ଚକ୍ରବ୍ୟୁହରେ ଫସିଗଲେ ଭର୍ତ୍ତୃହରି ମହତାବ। ଯେଉଁ ବିଜେଡି ଦଳରୁ ଛଅ ଛଅ ଥର ସାଂସଦ ହୋଇଥିଲେ, ସେଇ ବିଜେଡି ଦଳ ହାତ ଛାଡ଼ିବା ପରେ ଯେଉଁ ପଦ୍ମକୁ ଏବେ ଭରସା କରିଥିଲେ, ଲାଗୁଛି ସେଇ ପଦ୍ମ ହିଁ ତାଙ୍କୁ ପୋଖରୀରେ ବୁଡ଼େଇ ଦେବ। କାହିଁକି ନା ବର୍ତ୍ତମାନ ତାଙ୍କ ସ୍ଥିତି ଏଭଳି ଯେ ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସେମ୍ବଲି ସିଟ୍ସ ଗୁଡ଼ିକରେ ଯେଉଁ ସବୁ ପ୍ରାର୍ଥୀ ବିଜେପି ଏବେ ଦେଇଛି, ସେମାନେ ଭର୍ତ୍ତୃହରିଙ୍କୁ ଯେ ଜିତାଇ ପାରିବେ ଏବଂ ତାଙ୍କ ପାଇଁ କ୍ୟାମ୍ପେନିଂ କରିପାରିବେ, ତାହା ଏବେ ପ୍ରଶ୍ନ ଘେରରେ। ଗତ 2019 ନିର୍ବାଚନୀରେ ଭର୍ତ୍ତୃହରି ଜିତିଥିଲେ ବିଜେଡ଼ିରୁ ଆଉ ସାଂସଦ ହିସାବରେ ଯାଇଥିଲେ ପାର୍ଲାମେଣ୍ଟକୁ। ତେବେ ସେ ସମୟରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ମ୍ବା, ବାଙ୍କି, ଆଠଗଡ଼, ଚୌଦ୍ୱାର, କଟକ, କଟକ ସଦର ଆଉ ଖଣ୍ଡପଡ଼ାରୁ ମିଳିଥିଲା ତାଙ୍କୁ ଭରପୁର ସମର୍ଥନ ଏବଂ ବିଜେଡି 7ଟିରୁ 6ଟି ଆସନରେ ବାଜିମାତ କରିଥିଲା। କିନ୍ତୁ ଏଥର ଚିତ୍ର ଏଭଳି ଯେ ଏସବୁ ଆସନରୁ ବିଜେପି ଛିଡ଼ା କରିଥିବା ପ୍ରାର୍ଥୀଙ୍କ ଉପରେ ନାହିଁ ଭରସା ପାଉଛି ଆଉ ନାହିଁ ଯେ ସେ ଏଥର ଜିତିବେ ବୋଲି କିଛି ଚିତ୍ର ସ୍ପଷ୍ଟ ହୋଇପାରୁଛି। ଏକଥା ଏଥିପାଇଁ କୁହାଯାଉଛି ଯେ ଯେଉଁ ସବୁ ପ୍ରାର୍ଥୀମାନଙ୍କୁ ବିଜେପି ଏ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଉଛି, ଗତ ନିର୍ବାଚନୀରେ ତାଙ୍କର ସେଭଳି କୌଣସି ମ୍ୟାଜିକ୍ ନଥିଲା। 2024ରେ ବଡ଼ମ୍ବାରୁ ବିଜେପି ସମ୍ବିତ ତ୍ରିପାଠୀଙ୍କୁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କରିଛି। ସେହିଭଳି ଭାବରେ ବାଙ୍କିରୁ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଆଠଗଡ଼ରୁ ଅଭୟ ବାରିକ, ବାରବାଟୀରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଚୌଦ୍ୱାରରୁ ନୟନ କିଶୋର, କଟକ ସଦରରୁ ପ୍ରକାଶ ଚନ୍ଦ୍ର ସେଠୀ ଓ ଖଣ୍ଡପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁଙ୍କ ନାଁ ଘୋଷଣା କରିସାରିଛି ବିଜେପି। ତେବେ ଭର୍ତ୍ତୃହରିଙ୍କର ତାଙ୍କ ଉପରେ ରହିଛି ଭରସା ଏବଂ ଭର୍ତ୍ତୃହରି ନିଜ ନୋମିନେସନ ଦିନ କହିଥିଲେ ଯେ ଦୀପ ଲିଭିବା ବେଳକୁ ଜୋରରେ ଜଳେ।
ଦୀପ ଲିଭିଲା ବେଳେ ବହୁତ ଜୋରରେ ଜଳେ, ତାର ପ୍ରତିଧ୍ୱନି ଆଜି ଆମେ ଏ ବନ୍ଧ ଉପରେ ଦେଖିଲୁ।
ତେବେ ଭର୍ତ୍ତୃହରି ଆଶାବାଦୀ ଅଛନ୍ତି ଯେ ସରକାରରେ ପରିବର୍ତ୍ତନ ଆସିବ, କିନ୍ତୁ ଅନ୍ୟପଟେ ଯେଉଁମାନଙ୍କୁ ନେଇ ସେ ଏତେ ଦମ୍ଭୋକ୍ତି ଭରୁଛନ୍ତି, ସେମାନଙ୍କ ପରଫର୍ମାନ୍ସ ଯେ କ'ଣ ରହିବ ତାହା କେବଳ ଜୁନ୍ 4 ତାରିଖରେ ହିଁ ଜଣାପଡ଼ିବ। ଅନ୍ୟପଟେ କଟକ ସଂସଦୀୟ କ୍ଷେତ୍ରରୁ ଛଅ ଛଅ ଥର ସଂସଦକୁ ଯାଇ ବି ଭର୍ତ୍ତୃହରି ନିଜର ସଂସଦୀୟ କ୍ଷେତ୍ରରେ କେବେ ବି ଦେଖା ଦିଅନ୍ତି ନାହିଁ ବୋଲି କହିଛନ୍ତି ସାଧାରଣ ଜନତା।
ଛଅ ଛଅ ଥର ଜିତିକି ଥରେ ଦେଖା ନାହିଁ। ଉଦାହରଣ ସ୍ୱରୂପ ଯେଉଁ ଡକ୍ଟର ଏଇ ଭର୍ତ୍ତୃହରି ମହତାବ, ସେ ବି ମୋ କ୍ଲାସମେଟ୍, ଇଂଲିଶରେ ଏମ୍ ଏ କରୁଥିଲା ରେଭେନ୍ସାରେ, କିନ୍ତୁ ଛଅ ଥର ଜିତିଲା ପରେ ସେ ଛଅ ଥର ମୁହଁ ଦେଖେଇନି। ତେଣୁ ତାକୁ କେଉଁ ହିସାବରେ ଆମେ ସ୍ୱାଗତ କରିବୁ? ତେଣୁ ସେ ବିଜେପି ହେଉ ଯିଏ ହେଉ, ମୋ ଓରିଜିନାଲ୍ ପାର୍ଟି ବିଜେପି ହେଲେ ମଧ୍ୟ ବିଜେପି ବାଲାଙ୍କୁ ମୁଁ କହିଦେଇଛି, ଏଭଳି ଅର୍ବାଚୀନ ଲୋକକୁ ତୁମେ ଯେଉଁ ସିଲେକ୍ସନ୍ କରିକି ତାଙ୍କୁ ଦେଇଛ, ସେଇଟା କେଉଁ ଜଷ୍ଟିଫାଏଡ଼୍, କେଉଁ ନୀତିର ପରିଚାୟକ? ମୁଁ କହିଦେଇଛି। ତେଣୁ ଆପଣ ଯେଉଁଟା ବିଚାର କରିବେ ତାଙ୍କର, କିନ୍ତୁ ମୁଁ ଦେଖୁନି ଭବିଷ୍ୟତ ନାହିଁ ଆଉ।
ଏବଂ ଯେଉଁଥିପାଇଁ ତାଙ୍କୁ ଦଳ ଭରସା କରିନଥିଲା ଏବଂ ଯାହାର ଜବାବରେ ବିଜେଡି ଛାଡ଼ି ବିଜେପିକୁ ଚାଲି ଯାଇଥିଲେ ଭର୍ତ୍ତୃହରି। ତେବେ ଏବେ ବିଜେଡିର କ୍ୟାଣ୍ଡିଡେଟ୍ ସଂତୃପ୍ତ ମିଶ୍ର ଓହ୍ଲାଇଛନ୍ତି ମଇଦାନକୁ। ତେବେ ଯାହା କୁହାଯାଉଛି, ପୁରୁଣା ପ୍ଲେୟର୍ସଙ୍କ ବଦଳରେ ନୂଆ ପ୍ଲେୟର୍ସଙ୍କର ଖେଳୁଆଡ଼ ମନୋଭାବ ବେଳେବେଳେ ଏକ୍ସପିରିଏନ୍ସଡ ପ୍ଲେୟରଙ୍କୁ ବି ଜିରୋରେ କ୍ଲିନ୍ ବୋଲ୍ଡ କରିଦିଏ। ତେବେ ଦେଖିବାକୁ ବାକି ରହିଲା, ଭର୍ତ୍ତୃହରି ଯେଉଁ ଦୀପ ଲିଭିବା କଥା କହୁଥିଲେ, ସେ ଦୀପ କାହାର? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।